ରଥଯାତ୍ରା ପାଇଁ ମିତ୍ତଲ କମ୍ପାନୀ କଲା ରାସ୍ତା ମରାମତି। ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ରଥଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ଥିଲା। କିନ୍ତୁ ଏବର୍ଷ ଜଗନ୍ନାଥ ଠାକୁରଙ୍କ କୃପାରୁ କରୋନା ମହାମାରୀ ଦୂରେଇ ଯାଇଛି। ଫଳରେ ଏବର୍ଷ ରଥଯାତ୍ରା ସବୁଠାରେ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ତାର ଏକ ଝଲକ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତଠାରେ। ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ରଥର ପୋଟଳ ଓ ରଙ୍ଗ କାମ ସରିଯାଇଛି। ରଥଯାତ୍ରାକୁ ଆଉ 2 ଦିନ ବାକି ଥିବା ବେଳେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ବିଶ୍ୱକର୍ମାଙ୍କ ହାତ ହତିଆରରେ ଚଳଚଞ୍ଚଳ ହୋଇଯାଇଛି ରଥଖଳା। ଏହି ଅବସରରେ ଜଗନ୍ନାଥ ମନ୍ଦିର କମିଟିର ସଭାପତି ଲେମ୍ବୁଧର ପାତ୍ର ଏବଂ ସମ୍ପାଦକ ଶ୍ରୀକାନ୍ତ ବାରିକ, ତାଙ୍କ ସହିତ ଥିବା ମୁଖ୍ୟ ସହଯୋଗୀ ଭରତ ଚନ୍ଦ୍ର ବାରିକ, ଦୁଷ୍ମନ୍ତ ପ୍ରଧାନ, ଦେବଦତ୍ତ ବାରିକ, ରଞ୍ଜିତ ବାରିକ, ଚନ୍ଦ୍ର ପଲେଇ ଭଳି ଅନେକ ବ୍ୟକ୍ତିଙ୍କ ପ୍ରଚେଷ୍ଟା ରହିଥିବା ବେଳେ ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ର, ସମ୍ପାଦକ ସନାତନ ବାରିକ ଏବଂ ଦବୁନାଠାରେ ଥିବା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର general manager J K Sharma, logistic manager Sujit Kumar Mohanty ଓ ସିକ୍ୟୁରିଟି ଇନଚାର୍ଜ ବିଜୟ ପାଣ୍ଡେ ଭଳି ଅନେକ କମ୍ପାନୀ କର୍ତ୍ତୃପକ୍ଷ ନିଜେ ରହି କାଳିମାଟିଠାରୁ ଦବୁନା ପର୍ଯ୍ୟନ୍ତ ଖାଲଢିପ ହୋଇ ପଡ଼ି ରହିଥିବା ରାସ୍ତାକୁ ମୋରମ ପକାଇ ମରାମତି କାର୍ଯ୍ୟ ଚାଲୁ ରଖିଛନ୍ତି। ଆଜି ରାତି ସୁଦ୍ଧା ଯେମିତି ହେଲେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି। ଦୀର୍ଘ ବର୍ଷ ହେଲା ଚାଲି ଆସୁଥିଲା ଏହି ପୂର୍ବତନ ଏସ୍ଆର ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ କମ୍ପାନୀ, କିନ୍ତୁ ଅଞ୍ଚଳରେ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ କରିନଥିଲା। କିନ୍ତୁ ଏହି ମରଣଯନ୍ତା ପାଲଟିଥିବା ରାସ୍ତାକୁ ମୋରମ ପକାଇ ଚକାଚକ କରିଥିବାରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଆଗକୁ ସବୁ ପ୍ରକାରର ସହଯୋଗ କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ତେବେ ଦେଖାଯାଉ ଏହି ରାସ୍ତାଟି ଖାଲି ମୋରମ ରାସ୍ତା ହୋଇ ରହୁଛି ନା ଆଗକୁ ପକ୍କା ରାସ୍ତାରେ ପରିଣତ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଜଗନ୍ନାଥ। ସୁଜିତ କୁମାର ମହାନ୍ତି, ଲିଡ୍ ଲଜିଷ୍ଟିକ୍, ଆର୍ସେଲର ମିତ୍ତଲ। ଆମେ ଜଗନ୍ନାଥ ମନ୍ଦିରର ଏଇ ରାସ୍ତା ନିର୍ମାଣ ପାଇଁ, ଯେଉଁଟା ରଥଯାତ୍ରା କି ଆମର ବହୁତ ଗୋଟେ ଆମ ଓଡ଼ିଆମାନଙ୍କର ବହୁତ ବଡ଼ ମହାପ୍ରଭୁଙ୍କର ରଥଯାତ୍ରା, ଯେଉଁଟାକି 2 ବର୍ଷ ହେଲାଣି, ମୁଁ ତ ଏ କମ୍ପାନୀରେ 6-7 ମାସ ହେଲା ଆସିଲି, କିନ୍ତୁ ଯେତିକି ମୁଁ ଜାଣିଲି ଯେ 2 ବର୍ଷ ହେଲାଣି କରୋନା ଟାଇମ୍ରେ ବନ୍ଦ ହେଇଥିଲା। ତେଣୁକରି ୟାକୁ କରିବା ପାଇଁ ସୁରୁଖୁରୁରେ ରଥ ଯିବା ପାଇଁ, ମହାପ୍ରଭୁଙ୍କ ରଥ, ଏ ରୋଡ଼ ଅବସ୍ଥା ବହୁତ ଖରାପ ଥିଲା। ତେଣୁକରି ତାକୁ ଆମର ଗାଁ ଲୋକଙ୍କର ସହାୟତାରେ, ଆମର ପ୍ରଶାସନିକ ସହାୟତାରେ ଆଉ ଆର୍ସେଲର ମିତ୍ତଲର ସପୋର୍ଟରେ, ମେସିନ୍ ଇକ୍ୱିପମେଣ୍ଟ ଦ୍ୱାରା ଆଉ ଲୋକାଲ ଲୋକମାନଙ୍କର ଭରପୁର ସହଯୋଗରେ ଏ ରୋଡ଼ଟି ହେଇପାରୁଛି। ଆମେ ତାକୁ ଚେଷ୍ଟା କରୁଛୁ ଯେ ଆଜି ସନ୍ଧ୍ୟା 7ଟା 8ଟା ସୁଦ୍ଧା ଆଜି କମ୍ପ୍ଲିଟ୍ କରିବୁ ଏ ରୋଡ଼କୁ, ରୋଲିଂ ଫୋଲିଂ କରି, ଯେମିତିକି କୌଣସି ମହାପ୍ରଭୁଙ୍କ ରଥଯାତ୍ରାରେ କୌଣସି ପ୍ରକାର ଅସୁବିଧା ବାଧାବିଘ୍ନ ହେବ ନାହିଁ ରଥ ଯାତାୟାତରେ। ଏଇଠୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯେତିକି ହେବ, ଆମେ ଯଥାପୂର୍ବ ଚାହିଁବୁ ଯେ ସବୁଠୁ ଭଲ ରୋଡ଼ ବନେଇବା ପାଇଁ ୟାକୁ, ଯେଉଁଟାକି ଇନ୍ ଫ୍ୟୁଚରରେ ବି, ଭବିଷ୍ୟତରେ ବି ଛୋଟ ଛୁଆମାନେ, ଗାଁ ଲୋକଙ୍କ ପାଇଁ ବି ରହିବ। ସାଇଡ଼୍ରେ ଡ୍ରେନେଜ୍ ସିଷ୍ଟମ୍ ବି ଆମେ ଚେଷ୍ଟା କରୁଛୁ। ସେଥିରେ ବହୁତ ଲୋକାଲ ଲୋକଙ୍କର ସପୋର୍ଟ ଦରକାର, ଯେଉଁମାନେ ଆମକୁ ସହଯୋଗ
आपका परिचय थोड़ा दीजिए।
अपना परिचय।
परिचय।
अच्छा, हाँ, मेरा नाम जे के शर्मा है, जय किशन शर्मा। मैं as a general manager AMNS Dabuna में काम करता हूँ लास्ट 10 ईयर से। और ये जो हमने जगन्नाथ भगवान की रथ यात्रा के लिए रोड बनाया है, इसमें पूरा हमारे चारों गांव के भाइयों का, खजूरडी, कुन्नाडी, दबुना, कटुपल्ली, सब भाइयों का सहयोग मिला है और सब भाइयों का और मंदिर कमेटी, जगन्नाथ भगवान मंदिर कमेटी, सबके सहयोग से रोड बना है। आज 29 तारीख है, 1 तारीख रथ यात्रा है। हम कोशिश करते हैं 2 दिन में इसको एक दो लेयर और डाल के रोड रोलर से पूरा कॉम्पैक्ट कर देंगे और पानी का साथ में ड्रेन बना देंगे और अंदर से होम पाइप डाल देंगे ताकि बारिश में रोड डैमेज ना हो। इसमें हमारे सभी गांव के भाई हैं सभी, जिसको वो आने जाने में तकलीफ ना हो, बच्चों का स्कूल बस है, एम्बुलेंस है या कोई फायर ब्रिगेड है, कोई भी इमरजेंसी व्हीकल है, उसको कोई तकलीफ नहीं होगी। और हमारा पहले पर्पज ये है कि लोकल पब्लिक का भलाई करना, इंडस्ट्री बाद में है, पहले भाईचारा।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।